ସ୍ୱାଗତ କରୁଛି ମୁଲକି। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଚଳିତ ବର୍ଷ ପ୍ରଦାନ କରାଗଲା ସର୍ବୋଚ୍ଚ ପଦ୍ମ ପୁରସ୍କାର ସମ୍ମାନ। ଏଥିରେ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି ଚାରି ଜଣ ଓଡ଼ିଆ। ମଦ ପାଇଁ ଗଳା ବାଟ, ମଦ କଟକଣାରୁ ବର୍ତ୍ତିବା ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କଲେ ସରକାର। ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ୍, ଖେଳନା ବନ୍ଧୁକ ଦେଖାଇ 4,80,000 ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଇପିଏଫ୍ ସ୍କିମ୍ରେ ଟଙ୍କା ଜମା କରୁଥିବା କର୍ମଚାରୀଙ୍କୁ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା। ଜାତୀୟ ଟ୍ରଷ୍ଟି ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ପାଇଁ ସର୍ବୋଚ୍ଚ ପଦ୍ମ ପୁରସ୍କାର ସମ୍ମାନ ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ଭିନ୍ନ ଭିନ୍ନ କ୍ଷେତ୍ରରେ ବଳିଷ୍ଠ ଯୋଗଦାନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଏଥିରେ ଚାରି ଜଣ ଓଡ଼ିଆ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ଚଳିତ ବର୍ଷ ପାଇଁ ସର୍ବୋଚ୍ଚ ପଦ୍ମ ପୁରସ୍କାର ସମ୍ମାନ ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ଭିନ୍ନ ଭିନ୍ନ କ୍ଷେତ୍ରରେ ବଳିଷ୍ଠ ଯୋଗଦାନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କଳା, ସେବା, ସାମାଜିକ ପ୍ରଭୃତି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସାତ ଜଣଙ୍କୁ ପଦ୍ମବିଭୂଷଣ, ସାତ ଜଣଙ୍କୁ ପଦ୍ମଭୂଷଣ ଏବଂ 75 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ପଦ୍ମଶ୍ରୀ ସମ୍ମାନ ପାଇବାରେ ଚାରି ଜଣ ଓଡ଼ିଆ ସାମିଲ ଅଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ଉତ୍ସବରେ ଲୋକପ୍ରିୟ ସମ୍ବଲପୁରୀ ଗୀତ ରଙ୍ଗବତୀ ଗୀତର ଗାୟକ ଜିତେନ୍ଦ୍ର ହରିପାଲ, ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି, ଚଳଚ୍ଚିତ୍ର ନିର୍ଦ୍ଦେଶକ ସାଧୁ ମେହେର ଏବଂ ଚିକିତ୍ସା କ୍ଷେତ୍ରରେ ଓଡ଼ିଶାରୁ ଜନ୍ମିତ ଡକ୍ଟର ମୁକୁଟ ମିଞ୍ଜ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପୁରସ୍କାର ପ୍ରଦାନ ସହ ମାନପତ୍ର ପ୍ରଦାନ କରିଛନ୍ତି। ଏହି ସମାରୋହ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିବା ଜଣାପଡ଼ିଛି। ତେବେ 89 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ପୁରସ୍କାର ଦିଆଯାଇଛି। ଏମାନଙ୍କ ମଧ୍ୟରେ 19 ଜଣ ମହିଳା ରହିଥିବା ସୂଚନା ମିଳିଛି। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମଦ ପାଇଁ ଗଳାବାଟ। ରାଜପଥର 500 ମିଟର ଭିତରେ ମଦ ଦୋକାନ ରହିପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ମଦ ବନ୍ଦର ପ୍ରଭାବ ଦେଖାଦେଇଥିଲା। ସେପଟେ ରାଜ୍ୟ ସରକାର ମଦ କଟକଣାରୁ ବର୍ତ୍ତିବା ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ମ୍ୟୁନିସିପାଲିଟି ଦେଇ ଯାଇଥିବା ରାଜପଥର ନାଁ ବଦଳାଇ ସହରାଞ୍ଚଳ ରାସ୍ତା ନାଁରେ ନାମକରଣ କରିଛନ୍ତି ସରକାର।
ମଦ କଟକଣାରୁ ବର୍ତ୍ତିବା ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କଲେ ରାଜ୍ୟ ସରକାର। ରାଜ୍ୟ ରାଜପଥର ନାଁ ବଦଳାଇ କଲେ ସହରାଞ୍ଚଳ ରାସ୍ତା। ମ୍ୟୁନିସିପାଲିଟି ଦେଇ ଯାଇଥିବା ରାଜପଥର ନାଁ ବଦଳାଇ ସହରାଞ୍ଚଳ ରାସ୍ତା ନାଁରେ ନାମକରଣ କରିଛନ୍ତି ସରକାର। ରାଜପଥର 500 ମିଟର ଭିତରେ ମଦ ଦୋକାନ ରହିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମଦ କଟକଣାରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ପୂର୍ତ୍ତ ବିଭାଗ ବିଜ୍ଞପ୍ତି ଜାରି କରିଛନ୍ତି। ମହାରାଷ୍ଟ୍ର ଓ ରାଜସ୍ଥାନରେ ମଧ୍ୟ ରାଜ୍ୟ ରାଜପଥ ନାଁରେ ପରିବର୍ତ୍ତନ କରାଯାଇଛି। ଜାତୀୟ ରାଜପଥ ପାଇଁ ଏହି ବିଜ୍ଞପ୍ତି ଲାଗୁ ହେବ ନାହିଁ। Bureau report, metro TV.
ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ୍। ଖେଳନା ବନ୍ଧୁକ ଦେଖାଇ 4,80,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ସିମନାଇଠାରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କରେ। ତେବେ ଲୁଟ୍ ପରେ ବ୍ୟାଙ୍କର ସିସିଟିଭି କ୍ୟାମେରା ଓ କମ୍ପ୍ୟୁଟର ଭଙ୍ଗାରୁଜା କରି ଫେରାର ହୋଇଯାଇଛନ୍ତି ଲୁଟେରା। ଦିନ ଦ୍ୱିପହରୁ ବନ୍ଧୁକ ମୁନରେ ଲୁଟ୍। ଖେଳନା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ସଦର ଥାନା ସିମନାଇଠାରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କରୁ 4,80,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରି ଏହି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖେଳନା ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଲୁଟ୍ ପରେ ବ୍ୟାଙ୍କର ସିସିଟିଭି କ୍ୟାମେରା ଓ କମ୍ପ୍ୟୁଟର ଭଙ୍ଗାରୁଜା କରି ଲୁଟେରା ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି ପୋଲିସ।
ନା, ବନ୍ଧୁକ ଦୁଇ ଜଣ ଧରିଥିଲା, ଦୁଇ ଜଣ ଭୁଜାଲି ଧରିଥିଲେ। ଆସିକି ତ ତାଙ୍କ ତଣ୍ଟିରେ ସବୁ ଲଗେଇଲେ। ମୁଁ ମୋର ସେ ସାଇଡ଼୍ରେ ବସିଥିଲି। ତାପରେ ମୋ ପାଖକୁ ବି ଆସିଲେ, କହିଲେ ମୋବାଇଲ ଦେ, ଇଏ ଦେ, ସେ ଦେ, ଏମିତି କଲେ। କହିଲେ ଆଣ୍ଠେଇ ଦେଲେ। ସେଠୁ ମୁଁ ବି ମୋବାଇଲଟାକୁ ସେଭ୍ ରଖିଦେଇଥିଲି ଲାଷ୍ଟ ପର୍ଯ୍ୟନ୍ତ। ସେ ଲାଷ୍ଟ ଗଲା ବେଳକୁ କହିଲେ ମୋବାଇଲ ଦେଇଛୁ? ମୁଁ କହିଲି ହଁ, ଦେଇଦେଇଛି। କହିଲେ ଆଉ ଥରେ ଚେକ୍ କରିଦେଲେନି। କହିଲେ ମୋବାଇଲ ନ ଦେଇକି ଦେଇଛୁ, ସେଠୁ ବାଡ଼େଇ ଦେଲେ।
ତ ଟ୍ରାଞ୍ଜାକ୍ସନ୍ ପରିମାଣ ବି ସେତେ ଇଏ ନାହିଁ ବୋଲି ସେଥିପାଇଁ ଆମର ଯାହା ବ୍ୟାଙ୍କ ପଲିସି ସେ ହିସାବରେ ସେ।
ଆଚ୍ଛା, ବର୍ତ୍ତମାନ କେତେ ଟଙ୍କା ଚୋରି ହେଇଛି ବ୍ୟାଙ୍କର?
ଆକାଉଣ୍ଟ
ଅନୁମାନିକ?
ଜାଣିନୁ ଏପର୍ଯ୍ୟନ୍ତ ତ।
କ'ଣ କ୍ଷୟକ୍ଷତି ହେଇଛି? କ'ଣ ଭଙ୍ଗାରୁଜା କରିଛନ୍ତି? କ'ଣ କ୍ଷୟକ୍ଷତି?
ବ୍ୟାଙ୍କର ଆସେଟ୍ ସବୁ ଯାହା ବି ଆପଣଙ୍କର ପ୍ରିଣ୍ଟର, କମ୍ପ୍ୟୁଟର, କ୍ୟାସ୍ କାଉଣ୍ଟିଂ ମେସିନ୍, ସେଗୁଡ଼ା ସବୁ ଯାହା ସେମାନେ ଭୁଜାଲିରେ ଆଟାକ୍ କରିଛନ୍ତି, ପ୍ଲସ୍ ଆମର ସିସିଟିଭି ଫିସିଟିଭି ସବୁ ଭାଙ୍ଗି ଦେଇଛନ୍ତି।
ଆମର ଇନଭେଷ୍ଟିଗେସନ୍ ଚାଲିଛି, CCTV footage ଯାଞ୍ଚ ଚାଲିଛି। ତିନିଟା ଟିମ୍ ହେଇଛି, ତିନି ଆଡ଼େ ଯାଇଛନ୍ତି। ଆଉ ମଦଲାଆଡ଼ର ଯେଉଁ ତାଙ୍କର ଡିଆର୍ସ ଡେସ୍କ୍ରିପସନ୍ ରୋଲ୍ସ ସେଥିରୁ କିଛି କିଛି ଅନୁମାନ ହେଉଛି। ତ ଭାବୁଛୁ ଏଇଟା ଅତି ଶୀଘ୍ର ଧରା ପଡ଼ିଯିବ।
କେତେ ଜଣ ଆସିଥିଲେ ଆଉ ବନ୍ଧୁକ ୟୁଜ୍ କରାଯାଇଛି, ସେଟା କୋଉ ଟାଇପର, କୋଉ ଗ୍ରେଡର?
ଚାରି ଜଣ। ଚାରି ଜଣ। ବନ୍ଧୁକ ସେମାନେ ଯାହା କହୁଛନ୍ତି, ଗୋଟେ ବନ୍ଧୁକରେ ବଟ୍ରେ ଜଣକୁ ମୁଣ୍ଡ ବାଡ଼େଇ ଫଟେଇ ଦେଇଛନ୍ତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶର ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଇପିଏଫ୍ ସ୍କିମ୍ରେ ଟଙ୍କା ଜମା କରୁଥିବା କର୍ମଚାରୀଙ୍କୁ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା। ଜାତୀୟ ଟ୍ରଷ୍ଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 20 ବର୍ଷ ଅଥବା ଅଧିକ ସମୟ ପର୍ଯ୍ୟନ୍ତ ଇପିଏଫ୍ ସ୍କିମ୍ରେ ଟଙ୍କା ଜମା କରୁଥିବା କର୍ମଚାରୀଙ୍କୁ ମିଳିବ ଏହି ଜୀବନ ବୀମା।
କର୍ମଚାରୀ ଭବିଷ୍ୟ ନୀତି ସଂଗଠନ ଇପିଏଫ୍ଓ 20 ବର୍ଷ ଅଥବା ଅଧିକ ସମୟ ପର୍ଯ୍ୟନ୍ତ ଇପିଏଫ୍ ସ୍କିମ୍ରେ ଟଙ୍କା ଜମା କରୁଥିବା କର୍ମଚାରୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ମିଳିବ। ଏହାଦ୍ୱାରା ପ୍ରାୟ 4 କୋଟି କର୍ମଚାରୀମାନଙ୍କୁ ଲାଭ ମିଳିବ। ଏହି ନିଷ୍ପତ୍ତି ଜାତୀୟ ଟ୍ରଷ୍ଟି ବୈଠକରେ ନିଆଯାଇଛି। ଜାତୀୟ ଟ୍ରଷ୍ଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ, ଦୁର୍ଘଟଣାବଶତଃ ଯଦି କର୍ମଚାରୀ ଜଣକ ଅକ୍ଷମ ହୋଇଯାଏ, ତେବେ ତାଙ୍କୁ ଏହି ସୁବିଧା ମିଳିବ। ଏପରି କ୍ଷେତ୍ରରେ 20 ବର୍ଷରୁ କମ୍ ସମୟ ଧରି ଟଙ୍କା ଜମା କରିଥିଲେ ବି ଚଳିବ। ଅଲ୍ ଇଣ୍ଡିଆ କଂଗ୍ରେସ ଟ୍ରେଡ୍ ୟୁନିୟନର ସେକ୍ରେଟାରୀ ଜେନେରାଲ ଏବଂ ସିବିଡି ମେମ୍ବରଙ୍କ ମୁତାବକ, କର୍ମଚାରୀମାନଙ୍କୁ ଡିପୋଜିଟ୍ ସହ ଜଡ଼ିତ ଥିବା ଜୀବନ ବୀମା ଅନୁଯାୟୀ ମୃତ୍ୟୁ ପରେ ଅତି କମ୍ରେ 2.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦିଆଯିବ। ଏସବୁ କ୍ଷେତ୍ରରେ ଯଦି କର୍ମଚାରୀ ଜଣକ ମାତ୍ର ଏକ ବର୍ଷ ଧରି କାର୍ଯ୍ୟ କରିଥିବେ, ତେବେ ତାଙ୍କ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବାର ବ୍ୟବସ୍ଥା ରହିଛି। ସରକାରଙ୍କ ମଞ୍ଜୁରୀ ପରେ ପାଇଲଟ ଆଧାରରେ ଜୀବନ ବୀମା 2 ବର୍ଷ ପାଇଁ ଉପଲବ୍ଧ ହେବ। ଏହାପରେ ଏହାକୁ ପୁନଃ ଅନୁଧ୍ୟାନ କରାଯିବ। ମାସକୁ ହାରାହାରି 5000 ବେସିକ୍ ବେସ୍ର କର୍ମଚାରୀମାନଙ୍କୁ 30,000, 5001 ଟଙ୍କାରୁ 10,000 ବେସ୍ର କର୍ମଚାରୀମାନଙ୍କୁ 40,000 ଟଙ୍କା ଏବଂ 10,000ରୁ ଅଧିକ ମାସିକ ବେଜ୍ କର୍ମଚାରୀମାନଙ୍କୁ ଅବସର ସମୟରେ 50,000 ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ମିଳିବ। Bureau report, metro TV.
ପାଣି ପାଇଁ ଡହଳ ବିକଳ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୁନାପେଣ୍ଠା ପଞ୍ଚାୟତର ବାଇଗଣ ଝରଣ ଗାଁର ଗ୍ରାମବାସୀ। ପ୍ରତିଦିନ 2 କିଲୋମିଟର ଅତିକ୍ରମ ପରେ ମିଳେ ମୁନ୍ଦାଏ ପାଣି, ସେ ପୁଣି ଶୁଖି ଯାଇଥିବା ଏକ ନଦୀର ପାଣି। ଗ୍ରାମର ପ୍ରାୟ 50 କୁଆଙ୍ଗ ସମ୍ପ୍ରଦାୟର ପରିବାର ନିର୍ଭର କରୁଛନ୍ତି ଏହି ନଦୀ ଉପରେ। ପାଣି ପାଇଁ ଡହଳ ବିକଳ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୁନାପେଣ୍ଠା ପଞ୍ଚାୟତର ବାଇଗଣ ଝରଣ ଗାଁର ଗ୍ରାମବାସୀ। ଏହି ଗାଁ ଲୋକଙ୍କ ପାଇଁ ପ୍ରଶାସନ ଏକ ରକମ ଅପହଞ୍ଚ ପାଲଟି ଯାଇଛି। ପ୍ରତିଦିନ 2 କିଲୋମିଟର ଅତିକ୍ରମ ପରେ ମୁନ୍ଦାଏ ପାଣି ମିଳେ, ସିଏ ପୁଣି ଶୁଖି ଯାଇଥିବା ଏକ ନଦୀର ପାଣି, ଯାହା ବିଭିନ୍ନ ରୋଗର କାରଣ ମଧ୍ୟ ସାଜିଥାଏ। ପିଇବା ଏବଂ ଗାଧୋଇବାକୁ ନିର୍ଭର କରିବାକୁ ପଡ଼େ ଏହି ଛୋଟିଆ ନଦୀ ଉପରେ। ଗ୍ରାମର ପ୍ରାୟ 50 କୁଆଙ୍ଗ ସମ୍ପ୍ରଦାୟର ପରିବାର ନିର୍ଭର କରୁଛନ୍ତି ଏହି ନଦୀ ଉପରେ। ଏ ବିଷୟରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଅବଗତ କଲେ ମଧ୍ୟ ଫଳ ଶୂନ। ତେବେ ପ୍ରତିଦିନ ଏକ ଅଭିଶପ୍ତ ଜୀବନ କାଟୁଛନ୍ତି ଏଠାକାର ଲୋକେ। ଏସବୁର ସମାଧାନ ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ମରି ଯାଉଛୁ, ଏବେ ଗାଧୋଇବା ପାଇଁ ପାଣି ନାହିଁ। ତାହେଲେ ଆମେ ଏଇ ପାଣିଟାରେ ଗାଧୋଇମୁ କେତେ, ଖାଇମୁ କେତେ, କୁହ? ତାହେଲେ ସରକାର ନା କିଏ?
3 କିଲୋମିଟର ବାଟରୁ ପାଣି ଆଣିକି ଗରା ଗୋଟାରେ ଆମ ଝିଅ ମାନେ ଆଣିକି ଆମେ ଚଳୁଛୁ। ଆଉ
ଦେଖୁଛ ତ, ଆସିକିରି ଏଇ ନଦୀରେ ପାଣି ନଉଛୁ ବୋଇକିରି, ଆଉ କଣ ପଚାରୁଛ?
କେନ୍ଦୁଝର ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।